ଯୁଦ୍ଧ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଗଲାଣି। ଇରାନର ଚେତାବନୀ, ଆମେରିକା ଏବଂ ଇସ୍ରାଏଲର ବିଦ୍ୟୁତ ଏବଂ ଜଳ ପ୍ରକଳ୍ପ ଟାର୍ଗେଟ କରାଯିବ। ଆମେରିକାକୁ ଇରାନର ପାଲଟା ଜବାବ, ବଢ଼ିଛି ବିଶ୍ୱବ୍ୟାପୀ ଚିନ୍ତା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଆଜି ଇରାନ ସେନା ପକ୍ଷରୁ ଏକ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ଯଦି ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୁଏ, ତେବେ ସେମାନେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ଶକ୍ତି, IT ଏବଂ ସମୁଦ୍ର ପାଣିକୁ ମିଠା କରୁଥିବା ପ୍ଲାଣ୍ଟଗୁଡ଼ିକୁ ଟାର୍ଗେଟ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ରାତିରେ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥକୁ ସମ୍ପୂର୍ଣ୍ଣ ଭାବରେ ନ ଖୋଲୁଛି, ତେବେ ଆମେରିକା ଇରାନର ସବୁଠୁ ବଡ଼ ପାୱାର ପ୍ଲାଣ୍ଟଗୁଡ଼ିକୁ ଧ୍ୱଂସ କରିଦେବ। ଟ୍ରମ୍ପଙ୍କ ଏହି ଧମକର କିଛି ଘଣ୍ଟା ପରେ ପରେ ଇରାନ ନିଜର ପାଲଟା ଜବାବ ଦେଇଛି। ଇରାନର ଏହି ଧମକ ବିଶେଷ କରି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ପାଇଁ ଚିନ୍ତାର ବିଷୟ ପାଲଟିଛି। ସାଉଦି ଆରବ, UAE ଏବଂ ଇସ୍ରାଏଲ ଭଳି ଦେଶଗୁଡ଼ିକ ପାନୀୟ ଜଳ ପାଇଁ ସମୁଦ୍ର ପାଣିକୁ ମିଠା କରୁଥିବା ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି। ଯଦି ଏହି ପ୍ଲାଣ୍ଟଗୁଡ଼ିକ ଉପରେ ଆକ୍ରମଣ ହୁଏ, ତେବେ ସେଠାରେ ପାନୀୟ ଜଳର ଘୋର ଅଭାବ ଦେଖାଦେବ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପଥକୁ ବନ୍ଦ କରିଦେବା ଫଳରେ ବିଶ୍ୱର ପ୍ରାୟ 20% ତେଲ ପରିବହନ ବାଧାପ୍ରାପ୍ତ ହୋଇଛି। ଏହା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ପାଇବା ସହିତ ଆର୍ଥିକ ଅସ୍ଥିରତା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସାମରିକ ଆକ୍ରମଣ ହୋଇନଥିଲେ ବି ଉଭୟ ପକ୍ଷର ସେନା ହାଇ ଆଲର୍ଟରେ ଅଛନ୍ତି। ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଏହା ଏକ ବଡ଼ ଧରଣର ଆଞ୍ଚଳିକ ଯୁଦ୍ଧର ରୂପ ନେଇପାରେ ବୋଲି ଏ ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ଅନୁମାନ କରୁଛନ୍ତି।